ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ସରକାରଙ୍କ ଦ୍ୱାରା ରାଜ୍ୟରେ କରୋନା କଟକଣା ମଧ୍ୟରେ ବିଭିନ୍ନ ବୈଷୟିକ କେନ୍ଦ୍ର ଖୋଲିବା ପାଇଁ ଅନୁମତି ଦେବା ପରେ ବାଲେଶ୍ୱର ଜିଲ୍ଲାର ସମସ୍ତ ITI କେନ୍ଦ୍ର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଇତିମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ସୋର, ସିମୁଳିଆ, ଖଇରା, ଔପଦା, ନୀଳଗିରି ଅଞ୍ଚଳରେ ଥିବା ବିଭିନ୍ନ ITI କେନ୍ଦ୍ରର ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଥିବା ବିନୋରୀ ITIରେ ଛାତ୍ରଛାତ୍ରୀମାନେ ସାନିଟାଇଜେସନ୍ କରି ଭିତରେ କ୍ଲାସ୍ କରୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦେଖାଯାଏ ତ ଏହି କରୋନା ସମୟର ଛାତ୍ରଛାତ୍ରୀମାନେ ଅନଲାଇନ୍ର ପାଠ୍ୟକ୍ରମ କରୁଥିଲା ବେଳେ ପ୍ରାକ୍ଟିକାଲର ନ ହୋଇପାରୁଥିବାର ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛନ୍ତି। ଏହି ଅସୁବିଧାର ସୁବିଧା କରିବା ପାଇଁ ସରକାର ଦ୍ୱାରା ଯେଉଁ ଏବେ କଟକଣା ଉଠାଇ ଦିଆଯାଇଛି, ଯେଉଁ କରୋନାର ବିଭିନ୍ନ ନିୟମ ପାଳନ କରି କ୍ଲାସ୍ କରିବା ପାଇଁ ଯେଉଁ ଅନୁମତି ଦିଆହେଇଛି, ଏହାକୁ ଠିକ୍ସେ ପାଳନ ହେଉଥିବାର ଦେଖିବାକୁ ମିଳିଛି। ବିନୋରୀ ITIର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସରକାରୀ ଭାବେ ତାଙ୍କୁ ପିଲାମାନେ ଠିକ୍ ସମୟରେ ଆସି ତାଙ୍କୁ ସାନିଟାଇଜେସନ୍ କରିବା ସହିତ ସବୁ ରୁମ୍ ଗୁଡ଼ିକ ମଧ୍ୟ ସାନିଟାଇଜେସନ୍ କରାଯାଇଛି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏହି ପିଲାମାନେ କ୍ଲାସ୍ କରୁଥିବାର ଦେଖିବାକୁ ମିଳିଛି। ବହୁ ପୁରାତନ ଏହି ବିନୋରୀ ITIରେ ବହୁତ ପିଲାମାନେ ଭଲ ଜାଗାରେ ଚାକିରି କରୁଥିବାର ଦେଖିବାକୁ ମିଳିଛି। ଏହିଭଳି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ITI କେନ୍ଦ୍ରରେ ଚଳଚଞ୍ଚଳ ହୋଇଥିଲା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ଆଶା ରଖୁଛନ୍ତି ଆଗାମୀ ଦିନ ଏହିଭଳି ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୁବିଧା ସେମାନେ ଲାଭାନ୍ୱିତ ହେବେ ଆଉ ପ୍ରାକ୍ଟିକାଲ କରି ନିଶ୍ଚିତ ଭଲ ମାର୍କ ରଖି ପାସ୍ କରିବା ସହିତ କେଉଁଠି ଚାକିରିର ନିଶ୍ଚିତ ସେମାନେ ସୁଯୋଗ ପାଇବେ।
ଆଜି All Odisha Tent Caterer Flower Light and Sound Association ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଯେହେତୁ କିଛି ଦିନ ପୂର୍ବରୁ ଅନଲକ୍ ଘୋଷଣା କରାଯାଇଥିବା ବେଳେ ତାଙ୍କର ପେଟ ପାଟଣା ଏଥିପ୍ରତି ବିପଦ ସୃଷ୍ଟି କରିଛି ବୋଲି ସେମାନେ ଦାବି ଜଣାଇଛନ୍ତି। ଯେଭଳି ଭାବରେ ରାଜ୍ୟ ସରକାର ବିବାହ, ବ୍ରତ, ଶୁଦ୍ଧିଘର ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମ ପାଳନ ନିମନ୍ତେ ନିର୍ଦ୍ଧାରିତ ନିର୍ଦ୍ଦେଶରେ ସେମାନେ କିଛି ପରିବର୍ତ୍ତନ ଆଶା କରି ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଦାବିପତ୍ର ଜଣାଇଛନ୍ତି। ତାଙ୍କର ଯେଭଳି ଭାବରେ କୁହାଯାଇଛି ଯେ ସେମାନେ ପାଖାପାଖି ପ୍ରାୟ 12 ଲକ୍ଷ ଲୋକ ଏହି ପେଟ ପାଟଣା ତାଙ୍କର ପରିବାର ଚଳୁଛି ଏବଂ ଚଳୁଥିଲା ମଧ୍ୟ, କିନ୍ତୁ କୋଭିଡ଼-19 ସେ ତାଙ୍କର ପରିବାରକୁ ବର୍ତ୍ତମାନ ଅତି ଦୁଃଖଦାୟକ ଘଟଣା, ଦୁଃଖଦାୟକ ସମୟରେ ଗତି କରାଉଛି। ସେଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯେଭଳି ଭାବରେ 25 ଜଣ ନିର୍ଦ୍ଧାରିତ ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଧାରିତ କରାଯାଇଛି, ସେମାନେ ତାକୁ ବୃଦ୍ଧି କରି 300 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦାବି ଜଣାଇଛନ୍ତି। ତ ସେମାନେ ଚାହୁଁଛନ୍ତି ଯେ ସରକାରୀ ନିୟମରେ କିଛିଟା କୋହଳ କରାଗଲେ ତାଙ୍କ ପରିବାର ଚଳିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯେହେତୁ ଆସ୍ତେ ଆସ୍ତେ ଏ କାଟାଗୋରୀରେ ସମ୍ବଲପୁର ଜିଲ୍ଲା ରହିଛି, ସେଥିପାଇଁ ସେମାନେ ଏହି ଅଞ୍ଚଳରୁ ଦାବି ଜଣାଇଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କର ଦାବି ପୂରଣ କରାଯାଉ ଏବଂ ସେମାନେ ନିଜର ଯେମିତି ବିବାହ, ବ୍ରତ, ଯାହା କିଛି ଆନୁଷଙ୍ଗିକ ପର୍ବପର୍ବାଣୀ ତଥା ଯେଉଁ ଜିନିଷ ରହିଛି, ସେଥିରେ ସେମାନେ ଦୁଇ ପଇସା ରୋଜଗାର କରି ତାଙ୍କର ପରିବାର ଚଳାଇ ପାରିବେ। ସେ ଦିଗରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ସେମାନେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପୂର୍ବ ଭାରତର ଅନନ୍ୟ ଶୈବପୀଠ ତଥା ଓଡ଼ିଶାର ବିଶିଷ୍ଟ ଶୈବକ୍ଷେତ୍ର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠ। ଏହି ଶୈବପୀଠରୁ ଗତକାଲି ରାତିରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କର ମୂଲ୍ୟବାନ ପୂଜା ସାମଗ୍ରୀ, ଏହା ସହିତ ତାଙ୍କର ଦାନ ବାକ୍ସରୁ ମଧ୍ୟ ଅର୍ଥ ଲୁଟ୍ ହୋଇଥିବା ସ୍ଥାନୀୟ ସରପଞ୍ଚ ତଥା ମନ୍ଦିରର ମୌରସୀ ତପନ କୁମାର ପଣ୍ଡା ତାଳସାରୀ ମେରାଇନ୍ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ କରୋନାର କଟକଣା ଭିତରେ ମନ୍ଦିର ବନ୍ଦ ଥିଲାବେଳେ କେମିତି ହେଲା ଚୋରି ଏବଂ କିଏ ଇଏ ଚୋରି କଲା, ଏ ବାବଦରେ ଏବେ ସ୍ଥାନୀୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କିଛି ଅର୍ଥାତ୍ ଅଳ୍ପ ସେବାୟତମାନଙ୍କ ଦ୍ୱାରା ଏବେ ମନ୍ଦିରରେ ପୂଜା ଏବଂ ଠାକୁରଙ୍କର ନୀତିକାନ୍ତି ହେଉଛି। ଏଭଳି ସ୍ଥଳରେ କିଭଳି ଭାବରେ ଦୁର୍ବୃତ୍ତ ତା ଭିତରକୁ ପଶିଲେ ଏବଂ ମନ୍ଦିରର ମୂଲ୍ୟବାନ ସାମଗ୍ରୀ ଚୋରି ହେଲା, ତାହା ଏବେ ପ୍ରଶ୍ନବାଚୀ ପାଲଟିଛି। ତେଣୁ ଏହାକୁ ସ୍ଥାନୀୟ ଅଞ୍ଚଳ ଅଧିବାସୀ ତଥା ଶ୍ରଦ୍ଧାଳୁ ଭକ୍ତମାନେ ଘୋର ନିନ୍ଦା କରିବା ସହିତ କିଭଳି ଭାବରେ ଦୁର୍ବୃତ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ଘଟଣାର ପର୍ଦ୍ଦାଫାଶ ହେବ, ତାହା ସେମାନେ ଦାବି କରିଛନ୍ତି।
ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟଙ୍କର ଏବେ ବାରମ୍ବାର ଭଦ୍ରକ ଗସ୍ତ। ତେବେ ଭଦ୍ରକ ଗସ୍ତକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ବେଶ ଏବେ ଉତ୍ସାହିତ ଦେଖିବାକୁ ମିଳୁଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ବାରମ୍ବାର ବୈଠକ କରିଚାଲିଛନ୍ତି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। କିଛି ଦିନ ପୂର୍ବରୁ ଧାମନଗର କଥା କୁହନ୍ତୁ ଓ ଏବେ ଭଣ୍ଡାରୀପୋଖରୀକୁ ମଧ୍ୟ ଜିଲ୍ଲା ପର୍ଯ୍ୟବେକ୍ଷକ ଫୋକସ୍କୁ ଆଣିଛନ୍ତି। ପଞ୍ଚାୟତ ଲେବୁଲରେ ବା ଗ୍ରାଉଣ୍ଡ ଜିରୋରେ କିପରି କର୍ମୀମାନଙ୍କୁ ଏକଜୁଟ କରାଯିବ, ଗ୍ରାଉଣ୍ଡ ଜିରୋରେ ଭୋଟରମାନଙ୍କୁ କେମିତି ମୋଟିଭେଟ୍ କରାଯିବ, ସେ ନେଇ ବର୍ତ୍ତମାନ ପର୍ଯ୍ୟବେକ୍ଷକ ଖେଳୁଛନ୍ତି ଭୋଟର କାର୍ଡ଼। ଏବେ କିପରି ଜିଲ୍ଲାରେ ବିଜେଡି ସଂଗଠନକୁ ମଜବୁତ କରାଯିବ ସେ ନେଇ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ବୈଠକ ପରେ ବୈଠକ। ତ ଭଣ୍ଡାରୀପୋଖରୀ ବ୍ଲକରେ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ କରିଛନ୍ତି କର୍ମୀ ବୈଠକ। ତେବେ କର୍ମୀ ବୈଠକରେ କିପରି ଗ୍ରାମାଞ୍ଚଳରେ ଭୋଟରମାନଙ୍କୁ ଆକୃଷ୍ଟ କରିହେବ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିପରି ଦଳ ସପକ୍ଷରେ ଭୋଟ ଆସିବ ସେ ନେଇ ମଧ୍ୟ କର୍ମୀମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ରଣା। ତେବେ ପ୍ରଣବ ବଳବନ୍ତରାୟ ପର୍ଯ୍ୟବେକ୍ଷକ ହିସାବରେ ଭଦ୍ରକରେ ଯୋଗ ଦେବା ପରେ ଏବେ ବିଜେଡି ଶିବିରରେ ବର୍ତ୍ତମାନ ବେଶ ଉତ୍ସାହିତ ମଧ୍ୟ ଦେଖିବାକୁ ମିଳୁଛି। ପାଖାପାଖି ଦିନକୁ ଦିନ ଯେତେ ପଞ୍ଚାୟତ ନିର୍ବାଚନ ଯେମିତି ପାଖେଇ ଆସୁଛି, ନିଶ୍ଚିତ ଭାବରେ ଦଳ ବର୍ତ୍ତମାନ କିପରି ତାର ଗ୍ରାସରୁଟ୍କୁ ମଜବୁତ କରିବ ସେ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲାଣି। ତେବେ ବିଭିନ୍ନ ସମୟରେ ବିଭିନ୍ନ ବ୍ଲକକୁ ଯାଇ କିପରି କର୍ମୀମାନଙ୍କୁ କେମିତି ଏକଜୁଟ କରାଯିବ, କିପରି କର୍ମୀମାନେ ଗ୍ରାଉଣ୍ଡ ଜିରୋକୁ ଯାଇକି ସରକାରଙ୍କ ରାଜ୍ୟ ସରକାରଙ୍କର କିପରି ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ତେବେ ଗତକାଲି ଭଣ୍ଡାରୀପୋଖରୀ ବ୍ଲକ ଗସ୍ତରେ ଆସି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ ନିଶ୍ଚିତ ଭାବରେ ତାଙ୍କ କର୍ମୀମାନଙ୍କୁ ଏକଜୁଟ କରି କିପରି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଫୋକସ୍ କରାଯିବ, କିପରି ଏ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବ ଏ ଶାସକ ବିଜେଡି, ସେ ନେଇ ବର୍ତ୍ତମାନ ପ୍ରସ୍ତୁତ ଜୋରଦାର ଆରମ୍ଭ କରିଛନ୍ତି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ।
ଭୋଜି ଖାଇ ଗ୍ରାମର 30 ଜଣ ଲୋକ ଅସୁସ୍ଥ, 8 ଜଣ ଗୁରୁତର। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି ଆନନ୍ଦପୁର ଥାନା ଦୁଡ଼ୁଗାଁରେ। ଦୁଡ଼ୁଗାଁରେ ଜନୈକ ବ୍ୟକ୍ତିଙ୍କ ଏକାଦଶ ଶ୍ରାଦ୍ଧ ଗାଁବାଲା ଖାଇଥିଲା ବେଳେ କୌଣସି କାରଣରୁ ସମସ୍ତେ ଅସୁସ୍ଥ ହୋଇଥିଲେ। 30 ଜଣ ଅସୁସ୍ଥ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ପ୍ରଥମେ ଲୋକମାନଙ୍କୁ ଜ୍ୱର ହୋଇଥିଲା ଏବଂ ପରେ ପରେ ସେମାନଙ୍କୁ ଝାଡ଼ା ହୋଇଥିଲା। ଏହାର କାରଣ ଜଣାପଡ଼ିନଥିଲେ ମଧ୍ୟ ଖାଦ୍ୟରେ କୌଣସି ବିଷକ୍ରିୟା ଯୋଗୁଁ ଏପରି ହୋଇଥିବା ସନ୍ଦେହ କରାଯାଉଛି।
ବାଲେଶ୍ୱର ସହର ଉପକଣ୍ଠ ଅଙ୍ଗାରଗଡ଼ିଆ ନିକଟରେ ହେବ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଏନେଇକି ରାଜ୍ୟ କ୍ୟାବିନେଟର ମୋହର ପରେ ବାଲେଶ୍ୱର ଯେଉଁ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଏନେଇକି ଆମେ କହିପାରିବା ସଦର ବିଧାୟକ ଯିଏ ରହିଛନ୍ତି ସ୍ୱରୂପ ଦାସ, ସିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି। ତ ଆମେ କହିପାରିବା ଏଇ ଯେଉଁ ଅଙ୍ଗାରଗଡ଼ିଆ ନିକଟରେ ଥିବା 2 ଏକରରୁ ଅଧିକ ଜାଗାରେ ପ୍ରାୟ 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଏଇ ଇନଡୋର ଷ୍ଟାଡିୟମ ହେବ ବୋଲି ଯାହା ଜଣାପଡ଼ୁଛି। ତ ଏ ନେଇକି ଆମେ କହିପାରିବା ବିଭିନ୍ନ ସମୟରେ ଦାବି କରାଯାଇଥିଲା। ପୂର୍ବରୁ ମାନ୍ୟବର ସାଂସଦ ଯିଏ ଥିଲେ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମଧ୍ୟ ଏ ବାବଦରେ ସିଏ ରାଜ୍ୟ ସରକାରକୁ ଏକ ଲେଟର ମଧ୍ୟ କରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସ୍ୱରୂପ କୁମାର ଦାସ ଯିଏ ରହିଛନ୍ତି ବିଜେଡ଼ିର ବିଧାୟକ, ସିଏ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତ ଆମେ କହିପାରିବା ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି, କାରଣ ଯେହେତୁ ବାଲେଶ୍ୱରରେ ଏକ ଇନଡୋର ଷ୍ଟାଡିୟମ ହେବ। ତ ଆକୁ ନେଇକି ଆମେ କହିପାରିବା ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି, ବୁଦ୍ଧିଜୀବୀ ମାନେ ରହିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି। ତ ଆଗାମୀ ଦିନରେ ଏହାକୁ ପ୍ରକ୍ରିୟା କିଭଳି ରହିବ ତାକୁ ଦେଖିବାର ବାକି ରହିଲା। କେତେ ଦିନ ସମୟ ଲାଗିବ ତାହା ସ୍ପଷ୍ଟ ହୋଇନଥିଲା ବେଳେ, କିନ୍ତୁ ଯେହେତୁ ଇଣ୍ଡୋର ଷ୍ଟାଡିୟମ ହେବ, ଆକୁ ନେଇକି ବର୍ତ୍ତମାନ ବାଲେଶ୍ୱର ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ମନମୁଣ୍ଡା ପୋଲିସ ଓ ସ୍ୱତନ୍ତ୍ର ଟାସ୍କଫୋର୍ସ ଟିମ୍ ପକ୍ଷରୁ ଆଜି ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେରାଣ୍ଡି ନାଳ ଉପରେ ଚଢ଼ାଉ କରି 6 କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ଜବତ କରିବା ସହିତ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜଣେ ବୃଦ୍ଧକୁ ଗିରଫ କରିବାରେ ସକ୍ଷମ ହୋଇଛି ମନମୁଣ୍ଡା ପୋଲିସ। ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ମାଳତୀ ଗୋଛାପଡ଼ା ଅଞ୍ଚଳରେ କେରାଣ୍ଡି ନାଳ ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇଥିଲା ସ୍ୱତନ୍ତ୍ର ଟାସ୍କଫୋର୍ସ ଓ ମନମୁଣ୍ଡା ପୋଲିସ। ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ସତକୁ ସତ ଘଟଣାସ୍ଥଳରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ପହଞ୍ଚିଗଲେ ଆଉ 6 କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ଜବତ କରିବା ସହିତ ଗଞ୍ଜେଇ ଚୋରାଚାଲାଣରେ ଜଣେ ବୃଦ୍ଧଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ସାସରାମୁଣ୍ଡା ଗ୍ରାମର ରେଣୁ କହଁର ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ଚୋରାଚାଲାଣ ରେକେଟ୍ ପଛରେ କେବଳ ବୃଦ୍ଧ ଜଣକ ଥିଲେ ନା ଆଉ କେହି, ଏପର୍ଯ୍ୟନ୍ତ ପୋଲିସ ଘଟଣାର କୌଣସି ଖୁଲାସା କରିନଥିବା ବେଳେ ତଦନ୍ତ ଜାରି ରଖିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତିକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ବୌଦ୍ଧ ଜିଲ୍ଲାରେ ଦୈନିକ ଗଞ୍ଜେଇ ଜବତ କରାଯାଉଛି ଆଉ ଗଞ୍ଜେଇ ମାଫିଆମାନଙ୍କୁ ଗିରଫ କରାଯାଉଛି, ତଥାପି ବି ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ କାରବାର କମିବାର ନାଁ ଧରୁନାହିଁ। ବେଆଇନ ଗଞ୍ଜେଇ କାରବାର ଓ ନିଶା କାରବାରକୁ ରୋକିବା ପାଇଁ ସ୍ୱତନ୍ତ୍ର ଅବକାରୀ ବିଭାଗ ରହିଥିଲେ ମଧ୍ୟ ଅବକାରୀ ବିଭାଗରେ ଅବକାରୀ ଅଧୀକ୍ଷକଙ୍କ ସମେତ ବହୁ କର୍ମଚାରୀ ନିୟୋଜିତ ଅଛନ୍ତି। ସରକାରଙ୍କ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ କେବଳ ମଦ ଧରିବାରେ ବ୍ୟସ୍ତ ରହୁଛି। କେସ୍ ସଂଖ୍ୟା ବଢ଼ାଇ ସରକାରଙ୍କ ନିକଟରେ ବାହାପା ନେବା ପାଇଁ ମଦ ରନ୍ଧା ନାଁରେ ବହୁତ କେସ୍ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବେଆଇନ ଗଞ୍ଜେଇ କାରବାର କିମ୍ବା ଗଞ୍ଜେଇ ମାଫିଆ ଯେଉଁଭଳି ଭାବେ ଜିଲ୍ଲାରେ ଗଞ୍ଜେଇ କାରବାର ବଢ଼ି ଚାଲିଛି, ଏହାକୁ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ। ଯେଉଁ କାର୍ଯ୍ୟ ଅବକାରୀ ବିଭାଗ ଖୋଦ୍ କରିବା କଥା, ଏବେ ପୋଲିସକୁ କରିବାକୁ ପଡୁଛି, ସ୍ୱତନ୍ତ୍ର ଟାସ୍କଫୋର୍ସକୁ କରିବାକୁ ପଡୁଛି, ଯାହାଫଳରେ ଜିଲ୍ଲାର ଅବକାରୀ ବିଭାଗର କାର୍ଯ୍ୟକାରିତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ କେବେ ମୁକ୍ତ ହେବ ବୌଦ୍ଧ ଜିଲ୍ଲା ଗଞ୍ଜେଇ କବଳରୁ? କେବେ ଚୋରାଚାଲାଣ କାରବାର ବନ୍ଦ ହେବ ଆଉ ଗଞ୍ଜେଇ କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ, ଯାହାଫଳରେ ତାକୁ ହିଁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।